ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମ ପାଇଁ କିଛି ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛୁ ଯାହା ତୁମକୁ ନବମ ଶ୍ରେଣୀ SA2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ବିଜ୍ଞାନର କିଛି ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓ ତାର ପ୍ୟାଟର୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ଆମେ ସବଜେକ୍ଟରେ 30 ମାର୍କ ଦେବା, ଯେଉଁଥିପାଇଁ ଆମକୁ ଦେଢ଼ ଘଣ୍ଟା ସମୟ ରହିବ। ତ ଆମେ ଦେଖିବା ତାର ପ୍ୟାଟର୍ନ କେଉଁଭଳି ଆସିବ। ତ ଭୌତିକ ବିଜ୍ଞାନ କଥା ଯଦି ଆମେ ଚିନ୍ତା କରିବା ଆଉ ଜୀବ ବିଜ୍ଞାନ ଚିନ୍ତା କରିବା, ଭୌତିକ ବିଜ୍ଞାନ 15 ଆଉ ଜୀବ ବିଜ୍ଞାନ 15, ଏଭଳି ମୋଟ ଆମ ପାଖରେ 30 ନମ୍ବରର ପ୍ରଶ୍ନ ଆସିବ। ତ ଭୌତିକ ବିଜ୍ଞାନ ପ୍ରଥମେ ଯଦି ଆମେ ଦେଖିବା, ତାର 1 ନମ୍ବର ରହିବ। 1 ନମ୍ବରରେ କ'ଣ ଆସିବ ନା, 1 ନମ୍ବରରେ ଆମେ ଦେଖିବା ଯେ 3 ମାର୍କିଆ 3 3 2ଟା, ତା ସହିତ ଆଉ କ'ଣ ଆସିବ ନା 2 ମାର୍କିଆ ଗୋଟେ, ତାମାନେ 8 ମାର୍କ। 1 ନମ୍ବରରେ ଆସିବ 8 ମାର୍କ, 2 ନମ୍ବରରେ ଆସିବ 7 ମାର୍କ, ଏଭଳି 15 ମାର୍କ ଆସିବ ଭୌତିକ ବିଜ୍ଞାନ। ଠିକ୍ ସେଭଳି ଜୀବ ବିଜ୍ଞାନ ମଧ୍ୟ 8 7 15 ମାର୍କ ଆସିବ। ତାହେଲେ ପିଲାମାନେ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଆସିଲା, ଚନ୍ଦ୍ର ଓ ପୃଥିବୀ ପରସ୍ପରକୁ ଏକା ପରିମାଣର ବଳ ଦ୍ୱାରା ଆକର୍ଷଣ କରନ୍ତି କି? ଯଦି ହଁ, ତେବେ ଚନ୍ଦ୍ର କାହିଁକି ପୃଥିବୀ ଚାରିପଟେ ଘୁରେ, ତାର କାରଣ ଲେଖ। 3 ମାର୍କ ଆସିବ। ତାର କିମ୍ବାରେ ଆମେ ସନ୍ତୁଳିତ ଓ ଅସନ୍ତୁଳିତ ବଳ କହିଲେ କ'ଣ ବୁଝ, ଏମାନେ ବସ୍ତୁର ଗତି ଉପରେ କି ପ୍ରଭାବ ପକାନ୍ତି? ତ ଦୁଇଟା ଭିତରୁ ଆମକୁ କୌଣସି ଗୋଟିଏ ଉତ୍ତର ଦେବାକୁ ପଡ଼ିବ 3 ନମ୍ବର ପାଇଁ। 1ର 2 ବିଟ୍ରେ ଆସିବ ନାଇଟ୍ରୋଜେନ୍, କ୍ଲୋରିନ୍, ସିଲିକନ୍ର ପରମାଣୁ କ୍ରମାଙ୍କ ଓ ଇଲେକ୍ଟ୍ରନ୍ ସଂରଚନା, 3 ମାର୍କ ଆସିବ। ପରମାଣୁ କ୍ରମାଙ୍କ ବସ୍ତୁତ୍ୱ କହିଲେ କ'ଣ ବୁଝ, ଗୋଟିଏ ମୌଳିକର ଏକ୍ସ ପରମାଣୁ କ୍ରମାଙ୍କ ଜେଡ୍ ବସ୍ତୁତ୍ୱ ୱାଇ, ଏହାକୁ କିପରି ପ୍ରକାଶ କରିହେବ, ତାର ଅରେ 2 ନମ୍ବର ରହିଲା ପ୍ରଶ୍ନ। 3 ନମ୍ବର ପିଲାମାନେ ପ୍ରଶ୍ନ ଆସିଲା, ଦ୍ରବଣୀୟତା ଓ ଅପୃକ୍ତ ଦ୍ରବଣ କହିଲେ କ'ଣ ବୁଝ, 2 ମାର୍କ। ଭୌତିକ ପରିବର୍ତ୍ତନ ଏହାର ଗୋଟେ ଉଦାହରଣ ଲେଖ, ଆର ଅରେ ଆମେ ଲେଖିବା। ଏଭଳି ଆମର 1 ନମ୍ବରରେ ଆସିଲା 3 3 2, ଏଭଳି ହେଇଗଲା ଆମର କେତେ ମାର୍କ ନା 8 ମାର୍କ ହେଇଗଲା 1 ନମ୍ବରରେ ଭୌତିକ ବିଜ୍ଞାନର। 2 ନମ୍ବର ଦେଖିବା। 2 ନମ୍ବର ପ୍ରଥମ ପ୍ରଶ୍ନ ଅଛି ଆମର 4 ମାର୍କର ଅଛି, ନ୍ୟୁଟନଙ୍କ ଗତିଙ୍କ ପ୍ରଥମ ନିୟମଟି ଲେଖ। ଏଥିରୁ ବସ୍ତୁର ଜଡ଼ତା ବିଷୟରେ କି ସୂଚନା ମିଳେ? କାରରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧିବା କାହିଁକି ଆବଶ୍ୟକ? 4 ନମ୍ବର ପାଇଁ ଆମକୁ ଲେଖିବାକୁ ପଡ଼ିବ। ତାର କିମ୍ବାରେ ଆମେ କ'ଣ ଲେଖିପାରିବା ନା ବୃତ୍ତାକାର ଗତି ଏକ ତ୍ୱରାନ୍ୱିତ ଗତି କିପରି, ଏହି ଗତି ପାଇଁ କେନ୍ଦ୍ରାପସାରୀ ବଳର ଭୂମିକା କ'ଣ, କେନ୍ଦ୍ରାପସାରୀ ବଳ ନଥିଲେ କ'ଣ ହୁଅନ୍ତା? ତ ଅରେ ଆମେ ଲେଖିପାରିବା 4 ନମ୍ବର ପାଇଁ। 2 ନମ୍ବରରେ ଆସିବ କ'ଣ, 2ର 2 ବିଟ୍ରେ ଗୋଟେ ଗମ୍ବୁଜ ଉପରେ ଏକ ଟେକା 4 ସେକେଣ୍ଡରେ ଭୂମିରେ ପଡ଼ିଲା, ଗମ୍ବୁଜର ଉଚ୍ଚତା ଭୂମିରେ ପଡ଼ିବାରେ ଠିକ୍ ପୂର୍ବରୁ ତାହାର ପରିବେଗ ନିର୍ଣ୍ଣୟ କର, ଯେଉଁଟା 3 ନମ୍ବର ଆସିବ। ତାର ଅରରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଅଛି, ଗୋଟେ ସଳଖ ରାସ୍ତାରେ ସମତ୍ୱରଣ ଗତି କରୁଥିବା ଏକ ଯାନ 5 ସେକେଣ୍ଡରେ 10 ମିଟର ବାଇ ସେକେଣ୍ଡରୁ 26 ମିଟର ପର ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ ହେଲା, ଏହି ସମୟ ମଧ୍ୟରେ ଯାନର ଅତିକ୍ରାନ୍ତ ଦୂରତା ତ୍ୱରଣ ନିର୍ଣ୍ଣୟ କର, ଯେଉଁଟା ଆମକୁ 3 ମାର୍କ ପାଇଁ ଲେଖିବାକୁ ପଡ଼ିବ, ଯେଉଁଟା 2 ନମ୍ବର ଆମର ରହିଲା 7 ମାର୍କ। ତ ଠିକ୍ ସେଭଳି ଜୀବବିଜ୍ଞାନ ମଧ୍ୟ ସେଭଳି ରହିବ। ଜୀବବିଜ୍ଞାନରେ ଆମର 3 ନମ୍ବରରୁ ଆସିବ। ଜୀବବିଜ୍ଞାନରେ ଆସିଲା କ'ଣ ନା ଆକ୍ସନ୍ ଡେଣ୍ଡ୍ରାଇଟ୍ ମଧ୍ୟରେ ପାର୍ଥକ୍ୟ ଲେଖ, ତାର ଅରେ ଆନୋରେକ୍ସିଆ ନର୍ଭୋସା ଓ ବୁଲିମିଆ ନର୍ଭୋସା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, 3 ମାର୍କ। ତାର 2 ନମ୍ବରରେ ଆସିବ ମେରିଷ୍ଟେମାଟିକ୍ ଟିସ୍ୟୁ କିପରି ସୃଷ୍ଟି ହୁଏ, 3 ମାର୍କ। ଏଭଳି 1 ଆସିଲା 3 ନମ୍ବର 3 3 6 ମାର୍କ ପଳେଇଲା। ତାପରେ ବିଟ୍ ଆସିଲା କ'ଣ ନା ଟିସ୍ୟୁର ସଂଜ୍ଞା ଲେଖ ଓ ଦୁର୍ଲଭ ଜାତି କହିଲେ କ'ଣ ବୁଝ, 2 ମାର୍କ। ତାର ଅରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝିବା, ପଲ୍ସ ପୋଲିଓ ସହିତ ଟିଲୋମିୟର କ'ଣ, 2 ନମ୍ବର ଆମକୁ ଲେଖିବାକୁ ପଡ଼ିବ। ତ ଇଏ 3 3 2 8 ମାର୍କ ହେଇଗଲା 3 ନମ୍ବରରେ। 4 ନମ୍ବର ପ୍ରଶ୍ନରେ କ'ଣ କହିଲା ନା 4 ନମ୍ବରରେ 4 3 7 ମାର୍କରେ ଆମକୁ ଲେଖିବାକୁ ପଡ଼ିବ। ପାରେନକାଇମା ଟିସ୍ୟୁର ମୁଖ୍ୟ ଲକ୍ଷଣ ଗୁଡ଼ିକ ଲେଖ କିମ୍ବା ରୋଗୀର ଚିକିତ୍ସା ନିମନ୍ତେ କି ପଦ୍ଧତି ଅବଲମ୍ବନ କରାଯାଏ ଉଦାହରଣ ଲେଖ। 2 ନମ୍ବରରେ ଆମେ କ'ଣ ଲେଖିବା, ଯେଉଁଟା 3 ମାର୍କ ପାଇଁ ରହିବ, 4ର 1 ବିଟିଟା ଆମ ପାଇଁ ରହିଲା, 4ର 1 ବିଟି ଆମ ପାଇଁ ରହିଲା 4 ମାର୍କର। ଅସୁରକ୍ଷିତ ଦୁର୍ଲଭ ଜାତିର ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ପ୍ରାଣୀକୋଷରେ ଲବକ ଥିଲେ କ'ଣ ହୁଅନ୍ତା, 3 ମାର୍କ ପାଇଁ ଆମକୁ ଲେଖିବାକୁ ପଡ଼ିବ। ଏଭଳି ଆମକୁ ଭୌତିକ ବିଜ୍ଞାନରୁ 15, ଜୀବ ବିଜ୍ଞାନରୁ 15, 30 ମାର୍କ ଲେଖିବାକୁ ପଡ଼ିବ ଦେଢ଼ ଘଣ୍ଟା ଭିତରେ। ପିଲାମାନେ, ଏସବୁ ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ଏଥିସହିତ ତୁମ ବହିରେ ଥିବା ପ୍ରଶ୍ନ ଗୁଡ଼ିକ ତୁମେ ଭଲ ଭାବେ ଅଭ୍ୟାସ କର, ଯାହା ତୁମକୁ ପରୀକ୍ଷା ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ ଟିକେ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଚ୍ୟାନେଲ୍ ଅପଲୋଡ଼ ହେବ, ଯାହା ତୁମକୁ ନବମ ଓ ପରବର୍ତ୍ତୀ ଦଶମ ଶ୍ରେଣୀ ପାଇଁ ମଧ୍ୟ ସାହାଯ୍ୟ କରିବ। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏହାର PDF ପାଇଁ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.